ସମସ୍ତେ କୁହନ୍ତି କପାଳରେ ଯାହା ଲେଖା ଥିବ ସେୟା ହିଁ ମିଳିବ, କିନ୍ତୁ କପାଳରେ ଯାହା ଲେଖା ନଥିବ ତାକୁ ଦେବାର ଶକ୍ତି କେବଳ ଜଣଙ୍କର ଅଛି। କିଏ କହିଲେ? ସିଏ ହେଉଛନ୍ତି ଦେବାଦେବ ମହାଦେବ। ଆଉ ମହାଦେବଙ୍କୁ ତିନି ଅକ୍ଷର ଭାରି ପ୍ରିୟ। କ'ଣ କ'ଣ ନିଜେ ଜାଣି ରଖନ୍ତୁ। ତାଙ୍କ ନାଁ ଶଙ୍କର, ମାଆଙ୍କ ନାଁ ପାର୍ବତୀ, ତିନି ଅକ୍ଷର। ଦୁଇଟି ପୁତ୍ର ଗଣେଶ, କାର୍ତ୍ତିକ, ତିନି ଅକ୍ଷର। ତାଙ୍କର ବାହନ ବୃଷଭ, ତିନି ଅକ୍ଷର। ଅସ୍ତ୍ର ତ୍ରିଶୂଳ, ଡମ୍ବରୁ, ତିନି ଅକ୍ଷର। ଧନୁ ହେଉଛି ପିନାକ, ତିନି ଅକ୍ଷର। କେଉଁଠି ସେ ରହୁଛନ୍ତି? କୈଳାସ, ତିନି ଅକ୍ଷର। କ'ଣ ଧାରଣ କରିଛନ୍ତି? ରୁଦ୍ରାକ୍ଷ, ତିନି ଅକ୍ଷର। ଆଉ ସବୁଠାରୁ ତାଙ୍କର ପ୍ରିୟ ଜିନିଷ ବେଲପତ୍ର, ତ୍ରିଶାଖା ବେଲପତ୍ର, ସିଏ ବି ତିନିଟା ପତ୍ର। ଏଥରକ ବୁଝିପାରିଲେ ତ? ତେଣୁ ଯାହା ଉପରେ ଦେବାଦେବ ମହାଦେବଙ୍କର ଆଶୀର୍ବାଦ ଥିବ, ସବୁ ଅସମ୍ଭବ ସମ୍ଭବ ହେଇପାରିବ। କେବଳ ନିଜର ବିଶ୍ୱାସ, ନିଜର ଭକ୍ତି, ନିଜର ମନୋଭାବ ସେତିକି ପବିତ୍ରତା ଏବଂ ସେତିକି ଦୃଢ଼ତା ରହିବା ଦରକାର। ସେତିକି ଅଖଣ୍ଡ ଭାବରେ ତାଙ୍କୁ ଯଦି ଆପଣ ଭଲ ପାଉଥିବେ, ସିଏ ଆପଣଙ୍କ ପାଖରେ ସଦା ସର୍ବଦା ଛିଡ଼ା ହେଇଥିବେ। ଅଳ୍ପ ଟିକିଏରେ ପରା ସେ ସନ୍ତୁଷ୍ଟ ହେଇଯାଆନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ଆଶା କରୁଛି ଆଗକୁ ଜାଗର ଆସୁଛି, ଆଉ ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ସବୁବେଳେ ପହଞ୍ଚୁଥିବି। ରହିଲି, ନମସ୍କାର।